ହରି ଓମ୍ ତତ୍ସତ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗମं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥଃ। ହେ ମୋର ସ୍ୱଜନ ମାନେ, ଆପଣମାନଙ୍କୁ ମୁଁ ଆଜି ଗୋଟିଏ ଗପଟିଏ କହିବି ଆଜ୍ଞା। ବୁଦ୍ଧି ଯସ୍ୟଂ ବଳ ତସ୍ୟଂ ନିର୍ବୁଦ୍ଧେଷୁं କୁତଃ ବଳ, ବୁଦ୍ଧିମାନ ଜୟତେ ଶତ୍ରୁ ନ ବୁଦ୍ଧିମାତରକମ୍। ହେ ଆଜ୍ଞା ମାନେ, ବୁଦ୍ଧି ଯସ୍ୟ ବଳ ତସ୍ୟ, ଆଜ୍ଞା ଯାହାର ବୁଦ୍ଧି ଯେତେ ତାର ବଳ ସେତେ। ଆଜ୍ଞା ବୁଦ୍ଧି ନଥିଲେ କୌଣସି କାମ କରିପାରିବେ ନାହିଁ। କଣ ନିର୍ବୁଦ୍ଧେଶ୍ଚ କୁତ ବଳ, ଯାହାର ଆଜ୍ଞା ବୁଦ୍ଧି ନାହିଁ ସେ କଣ କରିବ ଦୁନିଆରେ? ଏ ଦୁନିଆରେ ସେ କିଛି କରିପାରିବନି, ଯୋଉ ତଳେ ହିଁ ସେଇ ତଳେ ସେ ରହିଯିବ। ଏଥିପାଇଁ ଆଜ୍ଞା ଜଗନ୍ନାଥ ଦାସ ଆମର ଭାଗବତ ଲେଖିଛନ୍ତି କଣ? ବୁଦ୍ଧି ବିବେକ ଜ୍ଞାନ ବଳେ ଗୋବିନ୍ଦ, ମରଣ ଜିଣି ପାରେ ହେଳେ ଗୋବିନ୍ଦ, ବୁଦ୍ଧି କି କରିଆଗୁ ସାର ଗୋବିନ୍ଦ, ପଣ୍ଡିତ ଜନଙ୍କ ବ୍ୟବହାର ଗୋବିନ୍ଦ। ହେ ମୋର ବନ୍ଧୁମାନେ, ଯଦି ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଆଜ୍ଞା ବୁଦ୍ଧି ଯଦି ଅଛି ତାହେଲେ ମରଣକୁ ନିଶ୍ଚିତ ଆମେ ଜୟ କରିପାରିବା। ତେଣୁ ଆଜ୍ଞା ହେଲା କଣ ନା, ଦିନେ ଆଜ୍ଞା ଜଙ୍ଗଲରେ ଗୋଟିଏ ବୁଢା ମର୍କଟଟେ ଥିଲା, ମାଙ୍କଡ଼ଟିଏ। ସେ ଆଜ୍ଞା ଜଙ୍ଗଲ ଭିତରେ ବୁଲିକି ସବୁବେଳେ ଫଳମୂଳ ଖାଏ। ମର୍କଟର କାମ ହେଲା ଆଜ୍ଞା କଣ ନା, ଏ ଗଛରୁ ସେ ଗଛ ଡେଇଁବା, ଗଛକୁ ଗଛ ବୁଲି ଫଳମୂଳ ଖାଇବା। କିନ୍ତୁ ଆଜ୍ଞା ଦିନେ ମାଙ୍କଡ଼ଟିକୁ ଶୋଷ ହେଲା। ମାଙ୍କଡ଼ଟି ଆଜ୍ଞା କଣ କଲା ନା, ସେ ଜଙ୍ଗଲ ଭିତରେ ଗୋଟେ ସୁନ୍ଦର ପୋଖରୀଟେ ଥିଲା। ସେଇ ପୋଖରୀ ଭିତରେ ଆଜ୍ଞା ସୁନ୍ଦର ପଦ୍ମ ଫୁଲ ଗୁଡ଼ିଏ ବି ଫୁଟିଥିଲା। ସେ ଆଜ୍ଞା କଣ କଲା ନା, ପାଣି ଟିକେ ପିଇବା ପାଇଁ ସେଇ ପୋଖରୀ କୂଳକୁ ଗଲା। ଯେତେବେଳେ ଆଜ୍ଞା ପୋଖରୀ କୂଳରେ ଯାଇକି ଦେଖେ ଆଜ୍ଞା, ସବୁ ଯେତେ ଜନ୍ତୁ ସବୁ ପାଣି ପିଇବାକୁ ଯାଆନ୍ତି, ପାଣିରୁ ଆଜ୍ଞା କେହି ହେଲେ ଜଣେ ଆଉ ଆସନ୍ତିନି। କିନ୍ତୁ ସେ ପାଣି ଭିତରେ ଆଜ୍ଞା କଣ ଅଛି କେହି ଜାଣନ୍ତି ନାହିଁ। ସମସ୍ତେ ଯାଆନ୍ତି, ସମସ୍ତଙ୍କୁ ଯେତେ ଆଜ୍ଞା ଜଙ୍ଗଲ ଯିବ ସମସ୍ତଙ୍କୁ ଶୋଷ ହୁଏ, ସମସ୍ତେ ଯାଆନ୍ତି ପାଣି ପିଇବା ପାଇଁ। ପାଣି ପିଇବାକୁ ଗଲାବେଳେ ସେ ପୋଖରୀ ଭିତରେ ଆଜ୍ଞା ରହିଯାଆନ୍ତି। କିନ୍ତୁ ମର୍କଟ ଆଜ୍ଞା ଦେଖିଲା କଣ ଆଜ୍ଞା ଦେଖିଲା ନା ଆଜ୍ଞା, ଗତାନି ଗତ ପାଦାନି ଆଗତାନି ନ ଦୃଶ୍ୟତେ, ଏତତ୍ କାରଣ ମହତଜ୍ଞା ନ ଜାନି ଜଳ ସନ୍ନିଧେ। ଦେଖିଲା ଆଜ୍ଞା ମାଙ୍କଡ଼ ଯିବା ପାଣି ଭିତରକୁ ଯିବା ପାଦ ଗୁଡ଼ିକ ସମସ୍ତଙ୍କର ଆଜ୍ଞା ପଡ଼ିଛି, କିନ୍ତୁ ଫେରିବା ପାଦ ଗତାନି ଗତ ପଦାନି, ଅର୍ଥାତ ଯିବା ପାଦଟି ପଡ଼ିଛି, ଆଗତାନି ନ ଦୃଶ୍ୟତେ, ପାଣି ପିଇ ସାରିକି ଆଉ କେହି ଫେରି ନାହାନ୍ତି, ସମସ୍ତେ ଆଜ୍ଞା ସେଇ ଜଳ ଭିତରେ ଅଛନ୍ତି। ତେଣୁ ଆଜ୍ଞା କହିଛି ନା, ବୁଦ୍ଧିମାନ ଜୟତେ ଶତ୍ରୁ, ଯଦି ବୁଦ୍ଧି ଥିବ ତାହେଲେ ଜିତିବ। ତେଣୁ ଆଜ୍ଞା ହେଲା କଣ, ମର୍କଟ ଚିନ୍ତା କଲା, ଏ ଭିତରେ କିଛି ଗୋଟେ ଦୁଷ୍ଟ ଜୀବ ଅଛି, ଯାହା ଫଳରେ ସବୁ ଜନ୍ତୁମାନଙ୍କୁ ଖାଇଯାଉଛି। ତେଣୁ ସେ କଣ କଲା ନା, ଗୋଟିଏ ବାଉଁଶର ନଳ, ବାଉଁଶଟିଏ ଗୋଟେ ଜଙ୍ଗଲ ଭିତରୁ ଆଜ୍ଞା ଗୋଟେ ସୁନ୍ଦର ବାଉଁଶର ନଳଟି ଆଣିଲା। ନଳଟି ଆଜ୍ଞା ପାଣିକି ବଢ଼େଇ ଦେଲା। ପାଣିକି ବଢ଼େଇ ଦେଇ ସେଇ ପାଣି ଆଜ୍ଞା ପିଇ ନିଜର ତୃଷା ମେଣ୍ଟେଇଲା। ତାପରେ ହେଲା କଣ, ମାଙ୍କଡ଼ଟି ଆଜ୍ଞା ପୁଣି ଫଳମୂଳ ଖାଇକି ଆସେ, ସେଇ ଗଛ ଉପରେ ବସେ। ଆଉ ସେଇ ପୋଖରୀକି ଯେତେ ଜୀବଜନ୍ତୁ ମଣିଷ ଆଦି ଯାଆନ୍ତି ପାଣି ପିଇବା ପାଇଁ, କିନ୍ତୁ ମର୍କଟ ଆଜ୍ଞା ସମସ୍ତଙ୍କୁ ବାରଣ କରେ, ବାପାରେ କେହି ସେଇ ଭିତରେ ପଶନି, ଏଇ ଭିତରେ ପଶିବା ଦ୍ୱାରା ନିଶ୍ଚିତ ବିପଦ ଘଟିବ। ଦେଖ ମୁଁ ତମକୁ ଦେଖେଇ ଦଉଛି, ଏଇ ଭିତରେ ଯେତେ ସବୁ ଅଛନ୍ତି, ଯେତେ ଜୀବ ଯାଆନ୍ତି ସମସ୍ତେ ଯାଇଛନ୍ତି, କିନ୍ତୁ କେହି ଫେରି ନାହାନ୍ତି। ତମେ ବି ଗଲେ ହେଇ ଦଶା ପାଇବ। ତେଣୁ ତମେ ସମସ୍ତେ ଏଇଠୁ ଫେରିଯାଅ, ଆଉ ଅନ୍ୟ କୋଉଠି ପାଣି ଦେଖିକି ନିଜର ତୃଷା ମେଣ୍ଟେଇକି ଚାଲ। କିନ୍ତୁ ଦିନେ ଗଲା, 2 ଦିନ ଗଲା, 5 ଦିନ ଗଲା, 10 ଦିନ ଗଲା, ଆଜ୍ଞା କୁମ୍ଭୀର ଜଳ ଭିତରେ ଯୋଉ କୁମ୍ଭୀରଟି ଥିଲା ସେ ଆଉ ଖାଇବା ପାଇଁ ପାଇଲା ନାହିଁ। ତେଣୁ ସେ ଚିନ୍ତା କଲା ଘଟଣା ହଉଛି କଣ। ଆଜ୍ଞା କୁମ୍ଭୀରଟି ଟିକେ ପାଣି ଭିତରୁ ଉଠି ଆସିଲା କୂଳକୁ। କୂଳରେ ଟିକେ ନେପେଟିକି ଆଜ୍ଞା ଖରା ପିଠିକି ପକେଇକି ଚାହିଁଲା। ଚାହିଁଲା ବେଳେ ଆଜ୍ଞା ଗୋଟେ ସେଇ ସମୟରେ ଗୋଟେ ହରିଣଟେ ଯାଉଥିଲା ପାଣି ପିଇବା ପାଇଁ। ଏଇ ସମୟରେ ମର୍କଟ କ'ଣ କଲା? ଗଛରୁ ଖୋ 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 ରାବ କରିକି ଡେଇଁ ପଡ଼ିଲା ତଳକୁ। ହରିଣକୁ କହିଲା, ଯାରି ଏଇଠୁ ଫେରିଯା, ତୁ ଏଠୁ ଫେରିଯା, ଏଇଠି ପାଣି ପିଏ ନା, ଏଇଠି ବିପଦ ଅଛି। ତେଣୁ ଆଜ୍ଞା କୁମ୍ଭୀର ଦେଖିଲା, ତାହେଲେ ଇଏ 8-10 ଦିନ ହେଲା ସବୁ ଏମିତି ବନ୍ଦ କରିବାରେ ବ୍ୟସ୍ତ। ତାହେଲେ କ'ଣ କଲା ଆଜ୍ଞା? ଯଦି ଆଜିକାଲି ଲାଞ୍ଚ ନ ଦେବା କାମ କିଛି ହବନି ନା, ତେଣୁ ନିହାତି ଟିକେ ଆଜ୍ଞା ଲାଞ୍ଚର ଆବଶ୍ୟକ ପଡ଼ିଲା। ନଳେନ ପିୟତେ ବାରି ଲଭ୍ୟତେ ରତ୍ନମାଳିକା। ଆଜ୍ଞା ଯେତେବେଳେ ମାଙ୍କଡ଼ଟି ବାଉଁଶ ନଳାରେ ପାଣିଟି ପିଇଲା, ତାକୁ ଆଜ୍ଞା କୁମ୍ଭୀର କ'ଣ କଲା ନା ଜଳ ଭିତରୁ ଗୋଟେ ସୁବର୍ଣ୍ଣର ମାଳିଟେ, ରତ୍ନମାଳିଟେ ଆଣିକି ମାଙ୍କଡ଼କୁ ଦେଲା। କହିଲା, ଭାଇ, ଆଉ ତୁ ଯଦି ଏମିତି ସମସ୍ତଙ୍କୁ ବନ୍ଦ ବାନ୍ଦ କରିବୁ, ତାହେଲେ ଆଉ କେହି ପାଣି ପିଇବେନି କି ମୋ କ୍ଷୁଧା ମେଣ୍ଟିବନି। ତେଣୁ ଭାଇ, ତୋତେ ଦୟା କରୁଛି, ତୁ ଏଇ ରତ୍ନମାଳିଟି ନେ, କିନ୍ତୁ ଭିତରକୁ ଛାଡ଼। ତେଣୁ ଆଜ୍ଞା ମାଙ୍କଡ଼ ରତ୍ନମାଳିଟି ପାଇକି ଭାରି ଖୁସି। ସେ ଆଜ୍ଞା ଗଛରୁ ଗଛ, ଗଛରୁ ଗଛ ଡେଇଁଲା, ଯାଇକି ବସିଲା। ଏଇ ସମୟରେ ଆଜ୍ଞା କ'ଣ ହେଇଛି ନା ଗୋଟିଏ ଶବର, ଗୋଟେ ବ୍ୟାଧ ଧନୁଶର ଧରିକି ଆଜ୍ଞା ଆସିଥିଲା। କ'ଣ ନା ଆଜ୍ଞା ଜଙ୍ଗଲ ଜନ୍ତୁ ମାରିବା ପାଇଁ। ଜଙ୍ଗଲରେ ଯେତେବେଳେ ଜନ୍ତୁ ମାରିବାକୁ ଯାଏ, ଜନ୍ତୁ ଆଜ୍ଞା ପାଇଲାନି। ତେଣୁ ନିରାଶ ହେଇକି ସେ ଗଲା ଆଜ୍ଞା କୋଉଠିକି ନା ସେଇ ପୋଖରୀ କୂଳକୁ। ସେଇ ପୋଖରୀ କୂଳରେ ମାଙ୍କଡ଼ ଯୋଉ ଗଛରେ ଅଛି, ସେଇ ଗଛ ମୂଳେ ଆଜ୍ଞା ବସିଲା। ବସିକି ଏଇ ଶବର ଆଜ୍ଞା ଚିନ୍ତା କରୁଛି ଯେ ଆଜି ଦିନ ଯାକ ତ କିଛି ଜନ୍ତୁ ପାଇଲିନି, ଯଦି ଜନ୍ତୁ ନ ପାଇଲି ଘରେ ଆଉ ମୋ ସ୍ତ୍ରୀ କ'ଣ ମୋତେ ରଖିବ, ମୋ ପିଲା ଛୁଆ କ'ଣ ଖାଇବେ? ତେଣୁ ଆଜ୍ଞା ଏହା ବିଚାର କରି ଶବର ଟିକେ ଗଛକୁ ଅନେଇଲା। ଗଛରେ ଆଜ୍ଞା ବସିଛି କିଏ ନା ମାଙ୍କଡ଼ଟି। ମାଙ୍କଡ଼ ବେକରେ ରତ୍ନମାଳିଟି ପଡ଼ି ଜକ ଜକ ଦିଶୁଛି। ତେଣୁ ଶବର ବିଚାର କଲା, ଯାହା ହଉ ଆଜି ଗୋଟେ ଭଲ ଶିକାରଟି ମିଳିଗଲା। ତେଣୁ ଆଜ୍ଞା କଲେ କ'ଣ ନା ଆଜ୍ଞା ଶବର ଧନୁକୁ ଧରିଲା ମାଙ୍କଡ଼ଟିକୁ ମାରିବା ପାଇଁ। ମାଙ୍କଡ଼ ସେଇଠୁ କହିଲା, ର ର ର ର ର, ମତେ ମାନ ମାନ। ଆଉ ନାରେ, ଏଇ ଯୋଉ ମୁଁ ବେକରେ ରତ୍ନମାଳିଟା ପକେଇଛି, ଏଇ ରତ୍ନମାଳିଟା ନେଇକି ତୁ ଯା, ତୋ ଘରେ ତାକୁ ସୁବର୍ଣ୍ଣକୁ ବିକାବିକି କରିଦେବୁ କିମ୍ବା ତୋ ସ୍ତ୍ରୀ ବେକରେ ଗଳେଇ ଦେବୁ, ଆଉ ତୁ ସୁଖରେ ଚଳିବୁ। ସେ ଆଜ୍ଞା ଯେତେବେଳେ ମାଙ୍କଡ଼ଟି ରତ୍ନମାଳିଟି ପକେଇଦେଲା, ଏଇ ସମୟରେ ଶବର ଆଉ ଥରେ ଶର ସନ୍ଧାନ କରିବାକୁ ଚାହିଁଲା। ଶର ସନ୍ଧାନ ବେଳେ ଦେଖେଇଲା ଆଜ୍ଞା ଶରଟା। ମାଙ୍କଡ଼ କହିଲା, ଭାଇ, ମୋତେ ଏଇ ଜୀବଟାକୁ ମାରିଲେ ତୁ କ'ଣ ପାଇବୁ? ଆଉ ଏଇ ପୋଖରୀଟା ହେଉଛି ମୋ ବାପାଙ୍କର, ମୋ ଜେଜେ ବାପାଙ୍କର। ସେମାନେ ସବୁ ଏଇ ପୋଖରୀ ଭିତରେ ଅନେକ ଗୁଡ଼ିଏ ଧନ ରତ୍ନ ପରିପୂର୍ଣ୍ଣ କରିକି ଥୋଇଛନ୍ତି। କେବଳ କିଏ ନେଇଯିବ ନ ନେଇଯିବ ଭୟରେ ମୁଁ ଖାଲି ଏଇଠି ଏଇ ଗୋଟାକ ରତ୍ନମାଳି ପକେଇକି ମୁଁ ମୋର ଜଗିଛି ଯେ ଦୟା କରିକି ମୋତେ ଆଉ ମାରନି, ତମେ ସେ ପୋଖରୀ ଭିତରକୁ ଯାଅ, ପୋଖରୀ ଭିତରୁ ବୁଡ଼ିକି ଗୋଟେ ଥର, ଗୋଟିଏ ଥର ବୁଡ଼ିବ, ବେଶୀ ଲୋଭ କରିବନି, ଲୋଭ କଲେ ବିନାଶ ହବ। ଯେତିକି ଆଣିପାରିବ, ଯେତିକି ଓଜନର ଆଣିପାରିବ, ସେତିକି ଧରିକି ଉଠି ଆସ, ସେତିକି ନେଇକି ପଳେଇବ, ମନ ଖୁସି ହେଇଯିବ। ତେଣୁ ଆଜ୍ଞା କ'ଣ ହେଲା ନା ବୁଦ୍ଧିମାନ ଜୟତେ ଶତ୍ରୁ। ଆଜ୍ଞା ବୁଦ୍ଧି ଥିଲା ବୋଲି ଶବର ଆଜ୍ଞା ଏଡ଼େ ବଡ଼ ଶତ୍ରୁ, ତାକୁ ବିନାଶ କରିବା ପାଇଁ ମାଙ୍କଡ଼ ଆଜ୍ଞା ସକ୍ଷମ ହେଇଗଲା। ତେଣୁ ଆଜ୍ଞା ଶବର କ'ଣ କଲା ନା ଆଜ୍ଞା ରତ୍ନମାଳ ତ ପକେଇଲା ପକେଇଲା, ତାପରେ ଲୋଭରେ ଆଜ୍ଞା ପାଣି ଭିତରକୁ ପଶିଲା, ପିତୃ ଅର୍ଜିତ ସମ୍ପତ୍ତି କିଛି ପାଇବ। ତେଣୁ ଆଜ୍ଞା ଯେତେବେଳେ ଭିତରକୁ ପଶିଲା, ଭିତରେ ଆଜ୍ଞା କୁମ୍ଭୀର ଥିଲା, ଖୁବ୍ ମଜା ଖୁସିରେ ଆଜ୍ଞା ଖାଇଲା। ଆଜ୍ଞା ଏଇ ଚେତନାର ବାର୍ତ୍ତା ମୁଁ ସମସ୍ତଙ୍କୁ ଦଉଛି ଯେ ଯଦି ବୁଦ୍ଧି ଅଛି, ବୁଦ୍ଧି ଦ୍ୱାରା ହିଁ ଆପଣମାନେ ସମସ୍ତେ ଜୟ କରିବେ। ସେଥିପାଇଁ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଲେ। ଆଜ୍ଞା ଆଜିର କାର୍ଯ୍ୟକ୍ରମ ଏତିକି। ଓମ୍ ଶାନ୍ତି।